ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌଭାଗ୍ୟଲକ୍ଷ୍ମୀ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ପୂର୍ଣ୍ଣ ଫ୍ୟାମିଲି ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଭିଡ଼ିଓଟି ହେଲା ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ ବା ଯୋଜନା ବିଷୟରେ। ଏ ସୁକନ୍ୟା ସମୃଦ୍ଧି ଯୋଜନାରେ ଆପଣ ମାସକୁ ମିନିମମ୍ କେତେ ଟଙ୍କା ରଖିବା ଦରକାର, ମ୍ୟାକ୍ସିମମ୍ କେତେ ଟଙ୍କା ରଖିପାରିବେ, ଏହାର ଇଣ୍ଟରେଷ୍ଟ ରେଟ୍ କେତେ ଟଙ୍କା, କେତେ ବର୍ଷ ବୟସରୁ ମିନିମମ୍ ଏଜ୍ ମାନେ ଷ୍ଟାର୍ଟିଂ କରିବାର, କେତେ ବର୍ଷ ଏଜ୍ରୁ ଆପଣ ଷ୍ଟାର୍ଟିଂ କରିବେ, ମ୍ୟାକ୍ସିମମ୍ କେତେ ଏଜ୍, ତାଠୁ ଅଧିକ ଏଜ୍ ହେଲେ ଆପଣ ଏ ପଲିସିଟି କରିପାରିବେ ନାହିଁ, ଏଇଟା ଗଭର୍ଣ୍ଣମେଣ୍ଟ ପଲିସି କି ନାହିଁ, ଆପଣ ମନେକର ଆପଣ ଡିପୋଜିଟ୍ କରୁଛନ୍ତି, ସୁକନ୍ୟା ପଲିସି ଗୋଟେ ଓପନ୍ କରିଛନ୍ତି ବା ଖୋଲିଛନ୍ତି, ତାକୁ ଆପଣ କେତେ ବର୍ଷରେ କ୍ଲୋଜ୍ କରିବେ କି ମଝିରେ ଉଠାଇବା ପାଇଁ ଚାହୁଁଛନ୍ତି, ଉଠେଇ ପାରିବେ କି ନାହିଁ, କି ମଝିରେ ଆପଣ କିଛି ବର୍ଷ ଡିପୋଜିଟ୍ କରିଛନ୍ତି, ତାପରେ ଆପଣ ଡିପୋଜିଟ୍ 2-3 ବର୍ଷ କରିନାହାନ୍ତି, ତାପରେ ଡିପୋଜିଟ୍ କରିବାକୁ ଚାହୁଁଛନ୍ତି, କରିପାରିବେ ନାହିଁ। ସୁକନ୍ୟା ସମୃଦ୍ଧି ଯୋଜନା ଯେଉଁ ଏ ପଲିସିଟି ଆପଣଙ୍କର କେତେ ବର୍ଷ ବୟସରେ ମ୍ୟାଚୁରିଟି ହେବ, ଏସବୁ ବିଷୟରେ ପୁରା ଡିଟେଲ୍ ଭାବେ ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ନୂଆ ଆସିଛନ୍ତି ବା ନୂଆ ଭିଜିଟ୍ କରୁଛନ୍ତି ମୋ ଚ୍ୟାନେଲକୁ, ଏଠି ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆସନ୍ତୁ ଜାଣିବା ଆମେ ଆଜି ଏଇ ସୁକନ୍ୟା ପଲିସି ବିଷୟରେ। The Sukanya Samriddhi Yojana is a government backed saving scheme for the welfare of girl children in India. The scheme aim to provide financial security for a girl's higher education and marriage. ଏଇ ଯେଉଁ ସୁକନ୍ୟା ସମୃଦ୍ଧି ଯୋଜନା ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ପଲିସି ବା ଗଭର୍ଣ୍ଣମେଣ୍ଟ ସ୍କିମ୍, ଯେଉଁଟାକି ଆମ ଭାରତରେ କେବଳ ଝିଅ ପିଲାଙ୍କ ମାନଙ୍କ ପାଇଁ, ଝିଅ ପିଲାମାନଙ୍କର କେମିତି କ'ଣ ପାଠପଢ଼ାରେ କୌଣସି ପ୍ରୋବ୍ଲେମ୍ ହେବନି। ଆଉ the scheme aims to provide financial security. ଏହି ସ୍କିମ୍ର ମୂଳ ଉଦ୍ଦେଶ୍ୟ ବା ମୂଳ ଏମ୍ ହେଉଛି, ମୁଖ୍ୟ ଲକ୍ଷ୍ୟ ହେଉଛି ଝିଅମାନଙ୍କର ପାଠପଢ଼ାରେ କୌଣସି ଫାଇନାନ୍ସିଆଲ ଯେମିତି ପ୍ରୋବ୍ଲେମ୍ ହେବନି, ମ୍ୟାରେଜ୍ ସମୟରେ କୌଣସି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେବନି। ଏଇ ସ୍କିମ୍ର ମୂଳ ଉଦ୍ଦେଶ୍ୟ ହେଉଛି ବା ମୂଳ ଏମ୍ ହେଉଛି। ଏଇ ଯେଉଁ ସୁକନ୍ୟା ସମୃଦ୍ଧି ଯୋଜନାର ଫିଚର୍ ବିଷୟରେ ଆସନ୍ତୁ ଜାଣିବା। ତାର ଫିଚର୍ ହେଲା, the account can be opened in the name of a girl child under the age of 10. ମାନେ ଆମେ ଯେଉଁ ଝିଅର ଆକାଉଣ୍ଟ ଖୋଲିବା, ତାକୁ ଏଜ୍ 10 ବର୍ଷରୁ କମ୍ ହେଇଥିବା ଦରକାର। 10 ବର୍ଷରୁ ଅଧିକ ହେଲେ ସେ ଆକାଉଣ୍ଟ ଓପନ୍ କରିପାରିବ ନାହିଁ। ଆଉ ଆମେ କେମିତି କ'ଣ ଡିପୋଜିଟ୍ କରିବା? ତାର ମିନିମମ୍ ଡିପୋଜିଟ୍ ହେଉଛି 250 ଟଙ୍କା ଆଉ ମ୍ୟାକ୍ସିମମ୍ ଡିପୋଜିଟ୍ ହେଉଛି 1.5 ଲକ୍ଷ ଟଙ୍କା ଇନ୍ ଏ ଫାଇନାନ୍ସିଆଲ୍ ଇୟର୍। ମାନେ ଗୋଟେ ବର୍ଷରେ ଆପଣ ମିନିମମ୍ 250 ଟଙ୍କା ଡିପୋଜିଟ୍ କରିପାରିବେ ଆଉ ମ୍ୟାକ୍ସିମମ୍ 1.5 ଲକ୍ଷ ଟଙ୍କା। Account opening: the account can be opened at authorized bank and post office. ଆପଣଙ୍କ ପାଖରେ ଯେଉଁଠି ଆପଣଙ୍କ ନିୟରେଷ୍ଟ ପୋଷ୍ଟ ଅଫିସ୍ ହେଉ କି ବ୍ୟାଙ୍କ ହେଉ, ଆପଣ ସେ ବ୍ୟାଙ୍କରେ ଆକାଉଣ୍ଟ ଓପନ୍ କରିପାରିବେ। 5 ନମ୍ବର ପଏଣ୍ଟ ହେଲା withdrawals. Withdrawals are allowed for the account holder's higher education. The account can be also prematurely closed in the event of the girl's marriage after she turned 18 or in the event of depositor's death. ଆପଣ ଯେତେବେଳେ ସେ ଯାହା ନାଁରେ ଆକାଉଣ୍ଟ ଅଛି, ତାହାର ହାୟର ଏଜୁକେସନ୍ ବା ହାୟର ଷ୍ଟଡ଼ି ପାଇଁ ସେତେବେଳେ ୱିଡ୍ରଲ୍ କରିପାରିବେ। ଆଉ କ୍ଲୋଜ୍ କରିବା ପାଇଁ ଚାହୁଁଛନ୍ତି, କେତେବେଳେ କ୍ଲୋଜ୍ ହେଇପାରିବ? ଯେତେବେଳେ ଝିଅଟିକୁ 18 ବର୍ଷ ହେଇଯାଉଛି, ତାର ମ୍ୟାରେଜ୍ ସମୟରେ, ସେତେବେଳେ ୱିଡ୍ର କରିପାରିବେ। ଇନ୍ କେସ୍ ଅଫ୍ ଯିଏ ଡିପୋଜିଟ୍ କରୁଛନ୍ତି, ଯାହାର ଗାର୍ଡ଼ିଅନ୍ ଯିଏ ଅଛି ଝିଅର, ତାର ଡେଥ୍ ହେଉଛି କି ତାର କିଛି ବିମାରୀ ହେଉଛି, ସେତେବେଳେ ଆପଣ ୱିଡ୍ରଲ୍ କରିପାରିବେ।
ସାଧାରଣ କହିବାକୁ ଗଲେ, ଯେତେବେଳେ ଗୋଟେ ଝିଅଟେ ଜନ୍ମ ହେଇଥାଏ, ତାର କେବଳ ବାପା ମା ନୁହେଁ, ତା ଟୋଟାଲ ପରିବାର ତାର ପାଠପଢ଼ା ଆଉ ତାର ବାହାଘରକୁ ନେଇକି ବହୁତ ଚିନ୍ତିତ ଥାଆନ୍ତି। ଏଇ ସବୁକୁ ଆଖି ଆଗରେ ରଖି ସରକାରଙ୍କ ଦ୍ୱାରା ଗୋଟେ ପଲିସି ଅଛି ବା ଗୋଟେ ସ୍କିମ୍ ଅଛି, ସୁକନ୍ୟା ସମୃଦ୍ଧି ଯୋଜନା। ତ ଯେଉଁଥିରେ କି କେବଳ ଝିଅ ପିଲାମାନଙ୍କ ପାଇଁ ଏଇ ପଲିସିଟି। ଏଇ ପଲିସିରେ ବହୁତ କିଛି, ବହୁତ ଗୁଡ଼ାଏ ବେନିଫିଟ୍ ଅଛି। ତାହେଲେ ଜାଣିବା ଆସନ୍ତୁ ସେ ବେନିଫିଟ୍ କ'ଣ ସବୁ। ଏଇ ସୁକନ୍ୟା ସମୃଦ୍ଧି ଯୋଜନାର କିଛି ରୁଲ୍ ରେଗୁଲେସନ୍ ଅଛି ବା ନିୟମ ଗୁଡ଼ିକ ଅଛି। ସେ ନିୟମ ଗୁଡ଼ିକ କ'ଣ, ଆଜି ଆମେ ଏସବୁ ଜାଣିବା। ଫାଷ୍ଟ ହେଲା, ଆମେ ଯାହା ଆକାଉଣ୍ଟରେ ବି ଖୋଲୁଛେ, ତା ଆକାଉଣ୍ଟରେ କେବଳ ଆମେ ଗୋଟେ ଆକାଉଣ୍ଟ ଖୋଲିପାରିବା ଏଇ ଯେଉଁ ସୁକନ୍ୟା ଯୋଜନାରେ। ଯେମିତି ବ୍ୟାଙ୍କରେ ମନେକର ଆମେ ସବୁ ବ୍ୟାଙ୍କରେ ଗୋଟେ ଗୋଟେ ଆକାଉଣ୍ଟ ଖୋଲୁଥିଲେ, ସେମିତି ଖୋଲିପାରିବା ନାହିଁ। ଏ ସୁକନ୍ୟା ସମୃଦ୍ଧି ଯୋଜନାରେ ଆମେ ଯାହା ନାଁରେ, ଜଣଙ୍କ ନାଁରେ ଖୋଲୁଛନ୍ତି, ଗୋଟେ ଆକାଉଣ୍ଟ କେବଳ ଖୋଲିପାରିବା। ଆମେ ଏଇ ଆକାଉଣ୍ଟ ଆମ ପାଖରେ ଯେଉଁ ପୋଷ୍ଟ ଅଫିସ୍ ଅଛି ବା ବ୍ୟାଙ୍କ, ଯେକୌଣସି ବ୍ୟାଙ୍କରେ ଆମେ ଖୋଲିପାରିବା। ଏଇ ପଲିସିରେ ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି, ଆର ଆଗରୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଥିଲା 8% ବା 8%, କିନ୍ତୁ ଏବେ 8.2% ହେଇଯାଇଛି। ଆଉ ଏଇ ଯେଉଁ ଇଣ୍ଟରେଷ୍ଟ ରେଟ୍ଟା, ଏଇଟା କମ୍ ବେଶୀ ହୁଏ। ଆମେ ମନେକର ଯେତେବେଳେ ଆକାଉଣ୍ଟ ଖୋଲିଛେ, ଯେଉଁ ସମୟରେ ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ ଯେତିକି ଥିବ, ଆମର ଶେଷ ପର୍ଯ୍ୟନ୍ତ ସେଇ ଇଣ୍ଟରେଷ୍ଟ ରେଟ୍ କାଲକୁଲେସନ୍ ହେବ, ତା ଦେହରେ କିଛି କମ୍ ବେଶୀ ହେବନି। ଆଉ ଏହି ଯୋଜନାରେ ତାର ମିନିମମ୍ ହେଉଛି 250 ଟଙ୍କା ମନ୍ଥଲି ଆମକୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ମ୍ୟାକ୍ସିମମ୍ ହେଉଛି 1.5 ଲକ୍ଷ ଟଙ୍କା। ଯେତେବେଳେ ଗୋଟେ ଝିଅଟି ଜନ୍ମ ହେଉଛି, ତା ଜନ୍ମରୁ 10 ବର୍ଷ ଭିତରେ ସେ ଏଇ ପଲିସିଟି ଓପନ୍ କରିପାରିବ ବା ଆକାଉଣ୍ଟଟି ଖୋଲିପାରିବ। 10 ବର୍ଷରୁ ଅଧିକ ହେଇଗଲେ ଆକାଉଣ୍ଟ ଖୋଲିପାରିବ ନାହିଁ। ଆଉ ସବୁଠାରୁ ମାନେ ଆମ ପାଇଁ ସୁବିଧା ହେଉଛି, ଯେତେବେଳେ ଗୋଟେ ଝିଅଟିଏ ଜନ୍ମ ହେଉଛି, ସେଇ ସମୟରୁ ଆକାଉଣ୍ଟଟି ଖୋଲିଦେଲେ ଆମ ପାଇଁ ସୁବିଧା। କାହିଁକି ନା ଏ ପଲିସିର ଟର୍ମ କଣ୍ଡିସନ ହେଉଛି ଆର 15 ବର୍ଷ ପାଇଁ। 15 ବର୍ଷ ପୂର୍ବରୁ ୱିଡ୍ର ହେଇପାରିବନି। 15 ବର୍ଷ ଆମକୁ ଡିପୋଜିଟ୍ କରିବା ପାଇଁ ପଡ଼ିବ, 6 ବର୍ଷ ଆମକୁ ତାପରେ ଗ୍ୟାପ୍ ଦେବା ପାଇଁ ପଡ଼ିବ। 15 6 21 ବର୍ଷ ପରେ ତାର ମ୍ୟାଚୁରିଟି ହେବ। ଏଇ ପଇସା ଆମେ ନିଜେ ୱିଡ୍ର କରିପାରିବାନି, କାହିଁକିନା ଆମେ ଯେଉଁ ଝିଅ ନାଁରେ ଓପନ୍ କରିଥିବା, ଆକାଉଣ୍ଟଟେ ଖୋଲିଥିବା, ତା ସିଏ ଯେତେବେଳେ ମାଇନରରୁ ମେଜର ହେବ ବା 18 ବର୍ଷ ବୟସ ପରେ ସିଏ ଯାଇକି ୱିଡ୍ର କରିପାରିବ। ଆକାଉଣ୍ଟ ଯେତେବେଳେ ଆମେ ଓପନ୍ କରିଥିବା, ସେ ମାଇନର ଥିବ, ତ ତାର ଆକାଉଣ୍ଟ ଆମେ କେବଳ ଗାର୍ଡ଼ିଆନ ହିସାବରେ, ଘର ଲୋକ, ତାର ବାପା ହୁଅନ୍ତୁ, ମା ହୁଅନ୍ତୁ, ତାର ଗାର୍ଡ଼ିଆନ ହିସାବରେ ଥିବେ। ଇନକେସ୍ ଯଦି କିଛି ଗାର୍ଡ଼ିଆନ ହଉ, ମନେକର ଆମେ ଯଦି ଡିପୋଜିଟ୍ କରି କିଛି ବର୍ଷ ଆମେ ଡିପୋଜିଟ୍ କରିଛେ, ତାପରେ କିଛି ପ୍ରୋବ୍ଲେମ୍ ପାଇଁ ଆମେ ୱିଡ୍ର କରିବା ପାଇଁ ଚାହୁଁଛେ, କେତେବେଳେ ଆମେ ୱିଡ୍ର କରିପାରିବା? ଯେତେବେଳେ ସେ ଯେଉଁ ଆକାଉଣ୍ଟ ଯେଉଁ ଝିଅ ନାଁରେ ଖୋଲା ହେଇଥିବ, ତାର ଗାର୍ଡ଼ିଆନର ଯଦି ଇନକେସ୍ ଅଫ୍ ଆକ୍ସିଡେଣ୍ଟ ହେଉଛି, କିଛି ଗୋଟେ ବିମାରୀ ହେଉଛି, ରୋଗ ହେଉଛି କି ଡେଥ୍ ହେଉଛି, ସେତେବେଳେ ଆମେ ତାକୁ ୱିଡ୍ର କରିପାରିବା। କି ସେ ଯାହା ନାଁରେ ଆକାଉଣ୍ଟ ଅଛି, ସେ ଝିଅର ଯଦି କିଛି ଇନକେସ୍ ଅଫ୍ ପ୍ରୋବ୍ଲେମ୍ ହେଉଛି, ସେତେବେଳେ ଆମେ ୱିଡ୍ର କରିପାରିବା। ଅଲଗା କୌଣସି କେସ୍ରେ ଆମେ ୱିଡ୍ର କରିପାରିବା ନାହିଁ। ଏହି ପଲିସିରେ ଆମେ ମନ୍ଥଲି ବେସିସ୍ରେ ବା ମାସିକ ମାସିକ ପଇସା ଡିପୋଜିଟ୍ କରିପାରିବା, ଆନୁଆଲି ବି ଡିପୋଜିଟ୍ କରିପାରିବା। ମନ୍ଥଲି ପ୍ରତି ମାସ ଆମକୁ ଡିପୋଜିଟ୍ କରିବା ପାଇଁ ପଡ଼ିବ, ନହେଲେ ବର୍ଷକୁ ଥରେ ଆପଣ ଡିପୋଜିଟ୍ କରିବେ। ମନ୍ଥଲି ଆପଣ ଯଦି ଡିପୋଜିଟ୍ କରୁଛନ୍ତି, ତାହେଲେ ପ୍ରତ୍ୟେକ ମାସର 5 ତାରିଖ ପୂର୍ବରୁ ଆପଣଙ୍କୁ ଆପଣଙ୍କ ଆକାଉଣ୍ଟରେ ପଇସା ଡିପୋଜିଟ୍ କରିବାର ଅଛି। କାହିଁକି ଆପଣ ଡେରି କରିଦେଲେ ଆପଣଙ୍କୁ ଇଣ୍ଟରେଷ୍ଟ ଆଉ ସେ ମାସର ଯେତିକି ଡିପୋଜିଟ୍ କଲେ ମିଳିବନି, ସେଟା ନେକ୍ସଟ ମାସକୁ କାଲକୁଲେସନ୍ ହେବ। ଆର ଯେଉଁ ଇଣ୍ଟରେଷ୍ଟ କାଲକୁଲେସନଟା 1 ତାରିଖରୁ 5 ତାରିଖ ଭିତରେ ହୋଇଥାଏ। ସେଥିଲାଗି ଆମକୁ ମାସର 5 ତାରିଖ ପୂର୍ବରୁ ଡିପୋଜିଟ୍ କରିବାକୁ ପଡ଼ିବ। ଏଇ ସୁକନ୍ୟା ସମୃଦ୍ଧି ଯୋଜନାର ପଲିସିର ମେନ୍ ଏମ୍ ହେଉଛି ବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋଟେ ଝିଅକୁ କେମିତି କ'ଣ ଭଲସେ ପାଠ ପଢ଼ା ଯାଇପାରିବ, ତାର ଫ୍ୟୁଚରରେ କୌଣସି ପ୍ରୋବ୍ଲେମ୍ ହେଉନଥିବ କି ତାର ମ୍ୟାରେଜ୍ ସମୟରେ କୌଣସି ପ୍ରୋବ୍ଲେମ୍ ହେଉନଥିବ। ଏଇଆକୁ ଆଖି ଆଗରେ ରଖି ଏଇ ପଲିସିଟି ହୋଇଛି। ଏଇ ପଲିସି ଆମେ ଯେତେ ଜଲ୍ଦି, ମାନେ ଯେତେ କମ୍ ଏଜ୍ରୁ ଆମେ ଓପନ୍ କରିବା, ଆମ ପାଇଁ ସୁବିଧା। କାହିଁକି ନା ଗୋଟେ ଝିଅଟେ ଯେତେବେଳେ ଜନ୍ମ ହେଉଛି, ଆମେ ତ ତାର 1 ବର୍ଷ ତାକୁ ଯେତେବେଳେ ହେଉଛି, ଆମେ ଯଦି ଏଇ ଆକାଉଣ୍ଟଟି ଓପନ୍ କରୁଛେ, ଆମକୁ 15 ବର୍ଷ ଦେବା ପାଇଁ ପଡ଼ିବ, ମାନେ ଭରିବା ପାଇଁ ପଡ଼ିବ, ଡିପୋଜିଟ୍ କରିବା ପାଇଁ ପଡ଼ିବ। 15 ବର୍ଷ ଡିପୋଜିଟ୍ କଲେ ସେତେବେଳେ ଝିଅକୁ 16 ବର୍ଷ ହେଇଥିବ। 16 ବର୍ଷରୁ 6 ବର୍ଷ ଆମକୁ ଗ୍ୟାପ୍ ଦେବା ପାଇଁ ପଡ଼ିବ। 16 6 22 ବର୍ଷ, 23 ବର୍ଷରେ ତାର ମ୍ୟାଚୁରିଟି ହେବ। ଇନକେସ୍ ଆମେ ଯଦି ଲେଟ୍ରେ ଆକାଉଣ୍ଟ ଓପନ୍ କରୁଛେ, ଇନକେସ୍ 9 ବର୍ଷ କି 8 ବର୍ଷରେ, 9 ବର୍ଷ କି 10 ବର୍ଷରେ, ସେତେବେଳେ ଆମକୁ ଯେତେବେଳେ ଆମର ପଇସାଟା ୱିଡ୍ର ହେବ ବା ମ୍ୟାଚୁରିଟି ହେବ, ସେତେବେଳକୁ ଝିଅକୁ ଯାଇକି 31 ବର୍ଷ ହେଇଯାଉଥିବ କି ଯାହା ନାଁରେ ଥିବ ତାକୁ 31 ବର୍ଷ ହେଇଯାଇଥିବ। ତ ସେତେବେଳେ ତାର ପଢ଼ା ସମୟରେ ପଇସା ଲାଗି ଠିକ୍ ସମୟରେ ତାର ପଇସାଟା ୟୁଜ୍ ହେଇପାରିବନି। ସେଥିଲାଗି ଆମକୁ ଯେତେ ଜଲ୍ଦି କମ୍ ଏଜ୍ରେ ଆମର ଏ ଆକାଉଣ୍ଟଟି ଖୋଲିବା, ତ ଆମ ପାଇଁ କି ସେ ଝିଅ ପାଇଁ ବେନିଫିଟ୍ ହେବ। କି ଆମେ ଯେଉଁଠି ଆକାଉଣ୍ଟ ଓପନ୍ କରିବା, ପୋଷ୍ଟ ଅଫିସ୍ ହେଉ କି ବ୍ୟାଙ୍କ ହେଉ, ଆକାଉଣ୍ଟ ଓପନ୍ କରିବା ପାଇଁ ଯେଉଁ ଡକୁମେଣ୍ଟ ଗୁଡ଼ାକ ଆବଶ୍ୟକ, ଡକୁମେଣ୍ଟ ହେଲା ଯେଉଁ ଝିଅ ନାଁରେ ଆମେ ଆକାଉଣ୍ଟ ଓପନ୍ କରିବା ତାର ଆଧାର କାର୍ଡ଼, ତାର ଯିଏ ଗାର୍ଡ଼ିଆନ୍ ରହିବେ, ବାପା ହୁଅନ୍ତୁ କି ମା ହୁଅନ୍ତୁ, ତାଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ତାଙ୍କ ବାପା ମାଆଙ୍କର ଗୋଟେ ଫଟୋକପି, ଏତିକି ଡକୁମେଣ୍ଟ ଦରକାର। ଆପଣ ନେଇ ପୋଷ୍ଟ ଅଫିସ୍ ହେଉ, ବ୍ୟାଙ୍କରେ ହେଉ, ଫର୍ମ ଆଣି ଡିପୋଜିଟ୍ କରିଦେଲେ ଆକାଉଣ୍ଟ ଓପନ୍ ହେଇଯିବ। କେବଳ ପିଲାଟି ଯେହେତୁ ମାଇନର ଥାଏ, ତ ସେଥିଲାଗି ଗାର୍ଡ଼ିଆନ୍ ହିସାବରେ ମା ବାପାଙ୍କ ଭିତରୁ ଜଣେ କିଏ ଗାର୍ଡ଼ିଆନ୍ ହିସାବରେ ରୁହନ୍ତି। ଆଉ ଏଇ ଯେଉଁ ସୁକନ୍ୟା ସମୃଦ୍ଧି ଯୋଜନାରେ ଯେଉଁ ପଇସାଟା କେବଳ ସେଇ ଝିଅ ହିଁ ୱିଡ୍ର କରିପାରିବ। ତା ବ୍ୟତୀତ ତା ବାପା ମା ଯେଉଁ ମାନେ ଗାର୍ଡ଼ିଆନ୍ ଅଛନ୍ତି, ସେ ଉଠେଇ ୱିଡ୍ର କରିପାରିବେନି। ମୋର ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।